Hi guys, good morning. ଆମେ ଏବେ ବାହାରିଲୁ ପାଚେରୀ ୱାଟରଫଲ୍। ଦେଖନ୍ତୁ, ଆମେ ପାଚେରୀ ୱାଟରଫଲ୍ ଯିବାକୁ ଥିବା ରାସ୍ତା। ଏ ରାସ୍ତା ସାଇଡ଼ରେ ବହୁତ ସାରା ଗଛ। ତ ସେଟା ଗୋଟେ ଜଙ୍ଗଲ ଭିତରେ ହିଁ ଅଛି। କେନ୍ଦୁଝର ଡିଷ୍ଟ ପାଖରେ କିରିପୁର ଗୋଟେ ସ୍ଥାନ, ସେଇ ପାଖାପାଖି ହିଁ ଜାଗାଟି ଅଛି। ଏ ଦେଖନ୍ତୁ, ଆମେ ଯାଉଛୁ ସେଇ ୱାଟରଫଲ୍ ପାଖକୁ। ତ ରାସ୍ତା ବହୁତ ହି ଖରାପ। ତ ଗାଡ଼ି ତ ସେଠି ଏମିତି ଯିବନି, ବାଇକ୍ ନହେଲେ ଚାଲିକି ହିଁ ଯିବାକୁ ପଡ଼େ। ତ ଆମେ ବାଇକ୍ରେ ଯାଇଥିଲୁ ସାଙ୍ଗମାନେ ମିଶି। ତ ଦେଖନ୍ତୁ, ସେଠି ଆଗରେ ଜଙ୍ଗଲ ଗୋଟେ ପଡ଼ିଲା, ବହୁତ ସାରା ମାନେ ଘଞ୍ଚ ଜଙ୍ଗଲ, ଯେମିତି ଆମର ଆମାଜନ ଜଙ୍ଗଲ ଟାଇପ୍ର, ବଟ୍ ସେଇ ଟାଇପ୍ର। ବହୁତ ବହୁତ ଭିତରେ ହିଁ ଜଙ୍ଗଲଟି ଏଇଟା। ଏଇ ୱାଟରଫଲ୍ଟା ତ ଲୋକମାନେ ଏତେ ଲୋକଲୋଚନକୁ ଆସିନି, ବଟ୍ ବହୁତ ସୁନ୍ଦର ଜାଗା। ସେଇ ଭିତରେ ଆପଣମାନେ ଭୋଜି କରିକି ବି ଖାଇପାରିବେ, ଗାଧେଇ ବି ପାରିବେ ସେ ୱାଟରଫଲ୍ ପାଖରେ। ତ ବହୁତ ଏନ୍ଜୟ କରିପାରିବେ ଫାଇନାଲି, ଖାସ କରି ୟଙ୍ଗ ଗ୍ରୁପ୍। ଯଦି ଆପଣମାନେ ୟଙ୍ଗ ଗ୍ରୁପ୍ ମାନେ କି ସାଙ୍ଗମାନେ ମିଶିକି ସେ ଜାଗାକୁ ଯାଉଛନ୍ତି, ତ ବହୁତ ହି ଏନ୍ଜୟ କରିବେ। ତ ଫ୍ୟାମିଲି ପାଇଁ ଟିକେ ରିସ୍କ ଜାଗା ସେଟା, ବହୁତ ଜଙ୍ଗଲ ଭିତରେ, ତ ରାସ୍ତା ବି ଏତେ ଠିକ୍ସେ କମ୍ୟୁନିକେଟ୍ ସୁବିଧା ନାହିଁ। ଫାଇନାଲି ଆମେ ଏଇ ପହଞ୍ଚିଗଲୁ। ଦେଖନ୍ତୁ, ଛୋଟ ଟିକେ ଟିକେ ପାଣି ଅଛି ବି। ପ୍ରପର୍ ପ୍ଲେସ୍କୁ ଏବେ ଏଯାଏ ଯାଇନୁ। ଏଠି ବହୁତ ସାରା ପଥର, ପାଣି ଫାଣିର ସୁବିଧା ଆଉ ଜଙ୍ଗଲ। ଏଇଠି ପହଞ୍ଚିଗଲୁ ଆମେମାନେ ସେ ୱାଟରଫଲ୍। ତା ନାଁଟା କି ପାଚେରୀ ୱାଟରଫଲ୍। ତ ବହୁତ ହି ଲମ୍ବା ୱାଟରଫଲ୍ଟେ ସେଇଟା। ବହୁତ ଗୋଟେ ସ୍ଥାନରୁ ପାଣିଟା ବାହାରୁଛି, ତ ସେଇଠୁ ବହୁତ ଅଛି ଏରିଆଟା, ମାନେ ପାଣିଟା ଡିଷ୍ଟାନ୍ସରେ ଖସି ଖସି ଆସୁଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ଲୋକମାନେ ଭୋଜି ବି କରୁଛନ୍ତି। ଏ ସାଇଡ଼୍ରେ ଗାଧେଇ ବି ଆପଣମାନେ ପାରିବେ। ସେଠି ଲୋକମାନେ ଫଟୋ ବି ଉଠାଉଛନ୍ତି। ତ ବହୁତ ଜାଗା, ଏମିତି କିଛି ଡେଞ୍ଜରିୟସ୍ ଜାଗା ନାହିଁ କି ତମେ ଆପଣମାନେ ଯାଇପାରିବେନି। ଆପଣମାନେ ସେଇ ଭିତରକୁ ବି ଯାଇପାରିବେ, ସେଠି ଗାଧେଇ ପାରିବେ, ବଟ୍ ଟିକେ କେୟାରଫୁଲି ଯିବେ। ଆଉ ଦେଖନ୍ତୁ, ସାଇଡ଼୍ରେ ବହୁତ ବଢ଼ିଆ ଜାଗାଟା, ମାନେ ବହୁତ ସୁନ୍ଦର, ପୁରା ନ୍ୟାଚୁରାଲ୍ ବିୟୁଟି। ଦେଖନ୍ତୁ, ମୁଁ ଝରଣା ସାଇଡ଼୍ରେ ଯାଉଛି। ଏଇଠି ଦେଖନ୍ତୁ, ଝରଣାଟା ବହି ବହିକା ଯାଇଛି। ତ ମୁଁ ସେ ଝରଣା ସାଇଡ଼୍ରେ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଯାଆନ୍ତୁ, ସେଠି ଭୋଜି କରନ୍ତୁ, ଗାଧାନ୍ତୁ, ବହୁତ ଏନ୍ଜୟ କରିକି ଆସନ୍ତୁ। ଏଇ ଜାଗାରୁ ଦେଖନ୍ତୁ, ପାଣିଟା ବାହାରିଛି। ତ ଏଇଟା ଏମିତି ବହି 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 ବହୁତ ଲଙ୍ଗ ଜାଗା ଯାଇଛି। ତ ସେଇଟା ପାଇଁ ତାକୁ ପାଚେରୀ ୱାଟରଫଲ୍ ହିଁ ନାଁ ତା'ର। ବଟ୍ ଏଇ ପାଚେରୀ ୱାଟରଫଲ୍ଟି ଏତେ ବି ପବ୍ଲିଶ ହେଇନି, ଲୋକମାନେ ଏତେ ଜାଣି ବି ନଥିବେ। ବଟ୍ ବହୁତ ଭିତରେ, ସେ କିରିବୁରୁ ଯେଉଁ ଆମର କେନ୍ଦୁଝର ଅଛି କିରିବୁରୁ, ସେଇ ପାଖାପାଖି ଲୋକାଲ୍ ଲୋକ ହିଁ ପ୍ରାୟ ଜାଣିଛନ୍ତି। ବଟ୍ ଏଇ ୱାଟରଫଲ୍ଟି ପ୍ରାୟ ସମସ୍ତେ ଏତେ ଲୋକଲୋଚନକୁ ଆସିନି। ବଟ୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ଆପଣମାନେ ଯିବେ, ଯାଇକି ଏନ୍ଜୟ କରିବେ। ତ ଆମେମାନେ ବୁଲାବୁଲି କଲୁ, ଏବେ ରିଟର୍ଣ୍ଣ କଲୁ। Bye bye, thank you for watching.